ଟିକେ ଆଖି ପୂରେଇ ଦେଖିବା ପାଇଁ, ତମ ପାଖରେ ତୁମକୁ ପାଇବା ପାଇଁ ଭିତରର ଯେଉଁ ଆଗ୍ରହ, ସେ ଖାଲି କ'ଣ ଏମିତି କାଚ କାନ୍ଥର ଏପାରିରେ ଦେଖିଦେଲେ ମନ ପୁରିଯିବ? ରଥକୁ ଦେଖିକିରି ଲୋକନାଥ ବିଦ୍ୟାଧର ଗାଉଛନ୍ତି, ରଥମାନେ ପୋତ ପ୍ରାୟ ଦିଶନ୍ତି ଶୋଭିତ, ବହୁତ ରତନ ବସନରେ ସୁମଣ୍ଡିତ ହେ, ରତନ ବସନରେ ସୁମଣ୍ଡିତ। ସୁନାବେଶ ପାଇଁ ଆପଣମାନଙ୍କର ଅପେକ୍ଷା, ସେ ସୁନ୍ଦର ବେଶରେ ପ୍ରଭୁଙ୍କୁ ଦେଖିବା ପାଇଁ ରଥମାନେ ବି ପ୍ରତୀକ୍ଷା କରୁଛନ୍ତି, ଚାତକମାନେ ଉଡ଼ୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳର ଉପରେ ଚାରିପାଖେ। ଏହି ମଧୁର ଦୃଶ୍ୟର ବର୍ଣ୍ଣନା କରିବା ପାଇଁ ମୁଁ ଡକ୍ଟର ହରିହର କାନୁନଗୋ ମହୋଦୟଙ୍କୁ ଅନୁରୋଧ କରିବି।
ଆନନ୍ଦିତ କରନ୍ତି। ଆଜି ଭଳି ଏକ ବଡ଼ ଏକାଦଶୀ ତିଥିରେ ଏହି ସ୍ୱର୍ଣ୍ଣାଭଳଙ୍କରରେ, ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ସମଗ୍ର ବିଶ୍ୱକୁ ଚକିତ କରିଦିଅନ୍ତି, ମୋହିତ କରିଦିଅନ୍ତି, ଆକର୍ଷିତ କରିଦିଅନ୍ତି, ପ୍ରଲୋଭିତ କରିଦିଅନ୍ତି। ପ୍ରଭୁଙ୍କୁ ଯେକୌଣସି ବେଶରେ ସଜ୍ଜିତ କରିଦେଲେ ଭାରି ସୁନ୍ଦର ଦିଶନ୍ତି ନା? ଯଦି ତାଙ୍କର ରୂପ ଏଇଭଳି ସର୍ପାକୃତି ମୁଖମଣ୍ଡଳ, ନାଗଚକ୍ଷୁ, ଅପଲକ ନେତ୍ର, ତଳଭାଗ ହେଉଛି ଗଣ୍ଡି ଏବଂ ଏହା ନିରାକାର, ଏବଂ ଯେତେବେଳେ ଆଜି ହସ୍ତ ପଦ ମୁକୁଟ ସବୁ ବିମଣ୍ଡିତ ହୋଇଯିବ, ସ୍ୱର୍ଣ୍ଣାଭ ଅଳଙ୍କାରରେ ସୁସଜ୍ଜିତ ହୋଇଯିବେ, ସେତେବେଳେ ଗୋଟେ ପୂର୍ଣ୍ଣାବୟବ, ଗୋଟେ ପ୍ରତିମା ରୂପ, ଯାହାକୁ କେହି କେବେ ଦେଖିନାହାନ୍ତି ବା କେହି କେବେ କଳ୍ପନା କରିନାହାନ୍ତି। ଆମେ ଅପାଣି ପାଦ, ଯାହାଙ୍କର ପାଣି ନାହିଁ, ପାଦ ନାହିଁ, କେବଳ ହାତ ବି ନାହିଁ, ଖାଲି ମହାବାହୁ, ଏବଂ ଚକ୍ଷୁ ନାହିଁ, ଅପଲକ ନେତ୍ର, ଏଇଭଳି ଏକ ପ୍ରତୀକ ଧର୍ମୀ ନିରାକାର ବିଗ୍ରହକୁ ସର୍ବଦା ଦେଖୁଥିଲା ବେଳେ ଆଜି ଆମେ ତାଙ୍କର ପୂର୍ଣ୍ଣାଙ୍ଗ ସାକାର ରୂପକୁ ଦେଖିବା, ଅନୁଭବ କରିପାରିବା, ତାଙ୍କ ମହିମାକୁ ଉପଲବ୍ଧି କରିପାରିବା। କାରଣ ତାଙ୍କୁ ଯିଏ ଯେଉଁଭଳି ଭାବରେ ଦେଖେ, ସେ ତାଙ୍କୁ ସେଇଭଳି ଭାବରେ ଦର୍ଶନ ଦିଅନ୍ତି। କେତେବେଳେ ସେ ଶବର ଦେବତା ଶବରୀ ନାରାୟଣ ଜଗନ୍ନାଥ ତ କେତେବେଳେ ସେ ବୌଦ୍ଧମାନଙ୍କର ବୁଦ୍ଧ, ଜୈନମାନଙ୍କର ଜିନ, ଶୈବମାନଙ୍କର ଶିବ, ଶାକ୍ତମାନଙ୍କର ଶକ୍ତି ଦେବୀ, ଗଣପତ୍ୟମାନଙ୍କର ଗଣପତି, ମହିମାବାଲାଙ୍କର ସେ ମହିମା ଗୋସାଇଁ। କେତେବେଳେ କେଉଁ ରୂପ, କେଉଁ ବେଶ, କେଉଁ ଭାବ, କିଭଳି ଭାବରେ ସେ ଭକ୍ତ ପାଖରେ ପହଞ୍ଚନ୍ତି, ତାଙ୍କୁ ହିଁ ଜଣା। ଯାହାଙ୍କ ବିଷୟରେ ଦେବତାମାନେ ଚିନ୍ତା କରି ତାଙ୍କ ବିଷୟରେ ଜାଣିପାରିନାହାନ୍ତି, ଶେଷ ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି, ସେ ସେମିତି ଦୁର୍ବୋଧ୍ୟ ରହସ୍ୟମୟୀ ରହିଛନ୍ତି। ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ତେଣୁ ରକ୍ତ ମାଂସ ଦେହଧାରୀ ଚର୍ମ ଚକ୍ଷୁରେ ସାଧାରଣ ମଣିଷ ଭଳି ଆମେ ଏଡ଼େ ବଡ଼ ବିଶାଳ ମହାବାହୁଙ୍କୁ, ଏଡ଼େ ବଡ଼ ବିଶାଳ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ଜଗତରନାଥ ଜଗନ୍ନାଥଙ୍କୁ କିଭଳି ଆକଳନ କରିପାରିବା? ଆକଳନ ସେତିକିବେଳେ କରିପାରିବା ଯେତେବେଳେ ସିଏ ଆପଣା ଛାଏଁ ଧରା ଦେବେ। କାରଣ ସିଏ ପରା ଭାବଗ୍ରାହୀ, ଅନ୍ତର୍ଯାମୀ, ଭକ୍ତର ଭାବକୁ ସେ ଗ୍ରହଣ କରିନିଅନ୍ତି। ଭକ୍ତର ଦୁଇ ଟୋପା ଲୁହରେ ସର୍ବାଙ୍ଗ ଶରୀର ଯେଭଳି ଜର୍ଜରିତ ହେଇଯାଏ, କିନ୍ତୁ ଆପଣ ଯଦି ଟିକିଏ ଅହଙ୍କାରରେ, କ୍ରୋଧରେ, ଗର୍ବରେ ମତୁଆଲା ହୋଇ ଯେତେ କାନ୍ଦିଲେ ମଧ୍ୟ କିଛି ଶୁଣିବେ ନାହିଁ, ପ୍ରଭୁଙ୍କ କର୍ଣ୍ଣଭେଦ କରିବ ନାହିଁ। ସିଂହଦ୍ୱାର ସମ୍ମୁଖସ୍ଥ ଦ୍ୱାରଟି ଅତି ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି। ଆମେ ସବୁବେଳେ ଆଲୋଚନା ପ୍ରସଙ୍ଗରେ କହୁଛେ, ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ସମଗ୍ର ବିଶ୍ୱବାସୀ ଦେଖୁଛନ୍ତି, ସମସ୍ତେ ଅନୁଭବ କରୁଥିବେ ଭକ୍ତ ନାହାନ୍ତି। କିଏ କହିଲା ଭକ୍ତ ନାହାନ୍ତି? ଭକ୍ତ ତ ଚାରିଆଡ଼େ ସଚରାଚର ଖେପିକିରି ଅଛନ୍ତି। ଆମ ନ୍ୟୁଜ୍ 18 ଟିଭି ଚ୍ୟାନେଲରେ ସମସ୍ତେ ଦେଖୁଛନ୍ତି। ଯେଉଁମାନେ ଦେଖୁଛନ୍ତି ସେମାନେ କ'ଣ ମହାପ୍ରଭୁଙ୍କର ମହିମାକୁ ଉପଲବ୍ଧି କରିପାରୁନାହାନ୍ତି? ସମସ୍ତେ ଉପଲବ୍ଧି କରିପାରୁଛନ୍ତି, କାରଣ ସେ ପରା ଅନୁଭବର ଠାକୁର। ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। କେବଳ ଭାବରେ ମିଳନ୍ତି, ଶ୍ରଦ୍ଧାରେ ମିଳନ୍ତି, ବିଶ୍ୱାସରେ ମିଳନ୍ତି, ଭକ୍ତିରେ ମିଳନ୍ତି ଏବଂ ଜ୍ଞାନରେ ମଧ୍ୟ ମିଳନ୍ତି। ସାଧାରଣ ଲୋକଙ୍କ ପାଇଁ ଭାବକୁ ନିକଟ ଥିଲାବେଳେ ଜ୍ଞାନୀ ଲୋକଙ୍କ ପାଇଁ ସେ ତତ୍ତ୍ୱ ମାଧ୍ୟମରେ ଉଭା ହୁଅନ୍ତି, ଦର୍ଶନ ଦିଅନ୍ତି ଏବଂ ସେମାନେ ମଧ୍ୟ ଅନୁଭବ କରିଥାନ୍ତି। ସେଇଥିପାଇଁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ଅନୁଭବର ଠାକୁର। ଆଜି ଏକ ପବିତ୍ର ଦିନ। ଆଜି ଶଙ୍ଖକ୍ଷେତ୍ର ସ୍ୱର୍ଣ୍ଣକ୍ଷେତ୍ରରେ ପରିଣତ ହୋଇଯାଇଛି ଗୋଟିଏ ମୁହୂର୍ତ୍ତ ପାଇଁ। ଆମର ତ ଟିଭି ଚ୍ୟାନେଲ ନ୍ୟୁଜ୍ 18 ଟିଭି ଚ୍ୟାନେଲରେ ଆଜି ଆରମ୍ଭ ହେଲା 3ଟା ବେଳୁ, ରାତି 9ଟା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସେଇ ସମୟ ଭିତରେ ମହାପ୍ରଭୁ ଗୋଟେ ପ୍ରତୀକାତ୍ମକ ବେଶ ଧାରଣ କରୁଛନ୍ତି। ଇଏ ସୁନାବେଶ ଅଛି, ପର ମୁହୂର୍ତ୍ତରେ ସୁନାବେଶ ଆଉ ନାହିଁ। ଏ ସମୟ ବଡ଼ ବଳବାନ, ଏ ସମୟ ବଡ଼ ମୂଲ୍ୟବାନ। ଏ ସମୟ ମଣିଷକୁ କେତେବେଳେ କ'ଣ ପରିବର୍ତ୍ତନ କରିଦେଇପାରେ କେହି କହିପାରିବ ନାହିଁ। ସେଇଥିପାଇଁ କୁହାଯାଇଛି, ମଣିଷ କ୍ୟା କରେ ସମୟ କରେ, ସମୟ ବଡ଼ ବଳବାନ। ଗ୍ରହର ପ୍ରଭାବ ସମସ୍ତଙ୍କ ଉପରେ ପଡ଼େ, ସେ ଦେବତା ହେଉ କି ମଣିଷ ହେଉ କି ଭଗବାନ। ତେଣୁ ଗ୍ରହର ପ୍ରଭାବ ଦ୍ୱାରା ସମସ୍ତେ ପରିଚାଳିତ, ସମସ୍ତେ ନିୟନ୍ତ୍ରିତ। ତେଣୁ ସମୟ ସମସ୍ତଙ୍କ ପାଇଁ ମହାନ। ତେଣୁ ସମୟର ଦାସ ଆମେ ସମସ୍ତେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ତିନି ରଥରେ ଚତୁର୍ଦ୍ଧା ବିଗ୍ରହ ଯେଉଁ ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହୋଇ ସମଗ୍ର ବିଶ୍ୱବାସୀଙ୍କୁ ଆଜି ଦର୍ଶନ ଦେବେ। ଏ ଯେଉଁ ଅଲଭ୍ୟ ଦୁର୍ଲଭ ଦର୍ଶନ, ଇଏ ଦର୍ଶନ ଏକମାତ୍ର ଦର୍ଶନ ରଥ ଉପରେ, ବାକି ସବୁ ମନ୍ଦିର ରତ୍ନବେଦୀ ଉପରେ। କାହିଁକି ନା ସମସ୍ତେ ଦର୍ଶନ କରିପାରୁନାହାନ୍ତି। ସମସ୍ତେ ଦର୍ଶନ କରିବା ପାଇଁ ଇଏ ହେଉଛି ଏକମାତ୍ର ଜାଗା, ଏକମାତ୍ର କ୍ଷେତ୍ର। ଏଇଠି ସମସ୍ତେ ଦର୍ଶନ କରିପାରିବେ, କି ଶରୀରୀ କି ଅଶରୀରୀ, ଭୂତ ପ୍ରେତଠୁ ଆରମ୍ଭ କରି ସମସ୍ତେ ସଚରାଚର ଜୀବଜଗତ ଯେଉଁମାନେ ବାହାରେ ବୁଲୁଛନ୍ତି, ଏଇ ଭୂମଣ୍ଡଳରେ ବୁଲୁଛନ୍ତି, ସ୍ୱର୍ଗମର୍ତ୍ତ୍ୟ ପାତାଳରେ ବିଚରଣ କରୁଛନ୍ତି, ଆଜି ସମସ୍ତେ ମହାପ୍ରଭୁଙ୍କର ବେଶ ଦେଖିପାରିବେ। କାରଣ ମହାପ୍ରଭୁଙ୍କର ସୁନା ପ୍ରତି ବୋଧେ ଟିକେ ଆକର୍ଷଣ ଅଛି। ପ୍ରତ୍ୟେକ ମଣିଷର ସୁନା ପ୍ରତି ଟିକେ ଆକର୍ଷଣ ଥାଏ। ସେଇଥିପାଇଁ ସୁନା ରେଟ୍ ବର୍ତ୍ତମାନ 50,000 ଉପରକୁ ଛୁଇଁଲାଣି।
ଆମେ ଯେଉଁ ଦେଖୁଛେ, ଯାହା ଯେଉଁ ଫୁଲ ମଣ୍ଡଣୀ ହେଇଥିଲା, ଫୁଲ ସବୁ ପିନ୍ଧିଥିଲେ, ତାକୁ ହେଇଛି ବର୍ତ୍ତମାନ।
କଢ଼ା ହେଇଗଲାଣି।
ତେଣୁ ଆମେ ଅନୁମାନ କରିପାରିବା ଯେ ସୁନା ବେଶ ପାଇଁ ପ୍ରସ୍ତୁତି ଆରମ୍ଭ
ଆରମ୍ଭ ହେଇଗଲା। ବର୍ତ୍ତମାନ କଥା ହେଉଛି ଯେ ସୁନା ପ୍ରତି ଭଗବାନଙ୍କର ଆକର୍ଷଣ। କାରଣ ଦେଖନ୍ତୁ, ପ୍ରତ୍ୟେକ ଜୀବର ଗୋଟେ ମୂଲ୍ୟବାନ ଦ୍ରବ୍ୟ ପ୍ରତି ଆକର୍ଷଣ। ଯେମିତି ଆମେ ପୋଷାକ ପିନ୍ଧୁଛେ, ଆମେ ଟିକେ କ'ଣ ମୂଲ୍ୟବାନ ପୋଷାକଟା ଖୋଜୁଛେ। ଆମେ ଯେତେବେଳେ ଦୋକାନକୁ ଯାଉଛେ, ପଚାରୁଛେ ଆମକୁ ଟିକେ ଭଲ ମୂଲ୍ୟବାନ, ଟିକେ କଷ୍ଟଲି ଜିନିଷ ଦେଖା, ଯେକୌଣସି ଜିନିଷ ହଉ। ସେମିତି ସ୍ୱର୍ଣ୍ଣ, ହୀରା, ନୀଳା, ମୋତି, ମାଣିକ୍ୟ ଯେଉଁ ସବୁଠୁ ମୂଲ୍ୟବାନ ଅଳଙ୍କାର, ସେଇ ମୂଲ୍ୟବାନ ଅଳଙ୍କାର ପ୍ରତି ପ୍ରତ୍ୟେକ ଜୀବର ଯେଭଳି ଆକର୍ଷଣ ରହିଛି, ଏଠି ମହାପ୍ରଭୁ ଠାକୁର ନୁହନ୍ତି, ସେ ହେଉଛନ୍ତି ଜଣେ ମଣିଷ, ପୁରୁଷୋତ୍ତମ, ଉତ୍ତମ ମଣିଷ। ତେଣୁ ଉତ୍ତମ ମଣିଷ ହୋଇଥିବାରୁ ଆଜି ଭଳି ଦିନରେ ରଥ ଉପରେ ସେ ନ ଚାହିଁଲେ କ'ଣ ଆମକୁ ସେ ସୁନାବେଶ ଦେଖାଇ ପାରିବେ? ସେ ସୁନାବେଶରେ କ'ଣ ଭକ୍ତମାନଙ୍କୁ ଦର୍ଶନ ଦେଇପାରିବେ? ତାଙ୍କର ନିଶ୍ଚିତ ଇଚ୍ଛାମୟ, ସେ ତ ଲୀଳାମୟ, ସେ ତ କୃପାମୟ, ସେ ତ କରୁଣାମୟ, ସେ ତ ସବୁକିଛି। ତାଙ୍କର କରୁଣାରେ, ତାଙ୍କର କୃପାରେ ସବୁକିଛି ସମ୍ଭବ ହେଇପାରିବ। ତେଣୁ ମୋର ବିଶ୍ୱାସ, ସେ ଚାହିଁଛନ୍ତି ଯେ ମୋର ଭକ୍ତ, ମୋର ମାନେ ସମଗ୍ର ବିଶ୍ୱବାସୀ ମୋତେ ରଥ ଉପରେ ଏଇ ବେଶରେ ଦର୍ଶନ କରନ୍ତୁ। ସେ ଚାହିଁବାରୁ ଆଜି ଆଷାଢ଼ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀରେ, ଆଜି ପରେ ବଡ଼ ଏକାଦଶୀ, ବର୍ଷରେ ଯେତେଟା ଏକାଦଶୀ ପଡ଼େ କୃଷ୍ଣପକ୍ଷ ଶୁକ୍ଳପକ୍ଷରେ, ଆଜି ଏକାଦଶୀଟା ହେଉଛି ବଡ଼ ଏକାଦଶୀ। ମୁଁ ଭାବୁଛି ଏଇ ଯେଉଁ ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ପ୍ରଭୁ ବଡ଼ ଏକାଦଶୀରେ ଦର୍ଶନ କରୁଛନ୍ତି, ଏଇଟା ସବୁଠୁ ଆମ ପାଇଁ ଗୋଟେ ମୂଲ୍ୟବାନ କଥା। ଏବେ ନେଇଯିବା ଏକ ଛୋଟ ବିରତି।
ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ। ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ଦର୍ଶନ ପାଇଁ ରେ ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ
ସେବକ ହେଉଛନ୍ତି ଦୁଇ ଭାଗରେ ବିଭକ୍ତ, ଭକ୍ତ ଆଉ ପୂଜକ। ଭକ୍ତ ପରମବ୍ରହ୍ମଙ୍କର ଯେଉଁ ସେବା କରେ, ସେଥିରେ ତାର କିଛି କାରଣ ନଥାଏ ମନରେ। ସେବାକୁ ଆମେ ଯାହା ଦେଖୁଥାଏ, ସେ ନିଜର କର୍ତ୍ତବ୍ୟ ଅନୁସାରେ କରିଚାଲିଛି। କେତେ ଏକାଗ୍ର ଭାବରେ ଯିଏ ଶାଢ଼ୀ କୁଞ୍ଚ କରୁଛି, ଯିଏ ପ୍ରଭୁଙ୍କ ପାଖରେ ସଜେଇ ଦେଉଛି, ସମ୍ପୂର୍ଣ୍ଣ ଦୃଷ୍ଟି ସେଇ ସେବାରେ ନିହିତ ଅଛି। ଆକୁ କ'ଣ କୁହାଯାଏ ନା ପ୍ରେମ ଭକ୍ତି। ଥରେ କ'ଣ ହେଇଛି, ନାରଦ ମନରେ ଚିନ୍ତା କଲେ ଯେ ପରମବ୍ରହ୍ମକୁ ଦର୍ଶନ କରିବା ପାଇଁ ସିଏ ଯେମିତି ବ୍ୟାକୁଳ ହୋଇ ପଡ଼ୁଛନ୍ତି, ପରମବ୍ରହ୍ମ କ'ଣ ତାଙ୍କୁ ସେମିତି ଦେଖିବା ପାଇଁ ବ୍ୟାକୁଳ ହୁଅନ୍ତି?
ଏ କଥା ଭାବି ମନରେ ଗୁଣି ଗୁଣି ସେ ଯାଇକରି ତାଙ୍କ ପାଖରେ ପହଞ୍ଚିଲେ। ପରମବ୍ରହ୍ମ ତ ମନର ତରଙ୍ଗ ବି ଜାଣନ୍ତି। ନାରଦଙ୍କ ମନ ଭାବନା ବୁଝିପାରିଲେ। କହିଲେ, ନାରଦ, ମୁଁ ତୁମକୁ ସବୁବେଳେ ଦେଖୁଛି, ମାତ୍ର ଯେଉଁମାନଙ୍କୁ ସବୁବେଳେ ଦେଖିପାରୁନାହିଁ ମୁଁ ସେମାନଙ୍କ ପାଇଁ ବ୍ୟସ୍ତ ଅଛି। ମୋତେ ବର୍ତ୍ତମାନ ସମୟ ନାହିଁ। ମୁଁ ଆଜି ବିଦୁରଙ୍କ ସ୍ତ୍ରୀ ସୁଲୋଚନାଙ୍କୁ ଦେଖିବାକୁ ବ୍ୟଗ୍ର ଅଛି। ବର୍ତ୍ତମାନ ଯାଆନ୍ତୁ, ପରେ ସାକ୍ଷାତ ହେବା। ଏ କଥା ଶୁଣି ନାରଦଙ୍କ ମନରେ ପ୍ରଶ୍ନ ଉଠିଲା, କ'ଣ ଏମିତି ଅଛି ଯାହା କଥା ପ୍ରଭୁ ଭାବୁଛନ୍ତି? କହିଲେ, ପ୍ରଭୁ, ମୁଁ ଆପଣଙ୍କ ସହିତ ଯାଇପାରେ? ପ୍ରଭୁ ହଁ କଲେ। ସୁଲୋଚନା ସେତେବେଳେ ନଦୀରେ ସ୍ନାନ କରୁଥିଲେ। ସିକ୍ତ ବସନ, ଅର୍ଦ୍ଧ ଉଲଗ୍ନ, ଏମିତି ଅବସ୍ଥାରେ ସେ ପ୍ରଭୁଙ୍କୁ ଦର୍ଶନ କରି କିପରି ସେବା କରିବେ? ଅସ୍ଥିର ହୋଇ ପଡ଼ିଲେ। ସେ ସେହି ଅବସ୍ଥାରେ ଗୃହକୁ ଯାଇ ପ୍ରଭୁଙ୍କର ପାଦ ଧୌତ କରି ଆସନରେ ବସିବାକୁ ପାରିଦେଲେ। ପ୍ରଭୁ ବସିବାରୁ ସୁଲୋଚନା ଗୃହର ଗୋଟେ କଣରେ ରଖାଯାଇଥିବା କାନ୍ଦିଏ ପାଚିଲା କଦଳୀ ଆଣି ପ୍ରଭୁଙ୍କୁ ଖୁଆଇଲେ। କିନ୍ତୁ ବିଶେଷ କଥାଟି କ'ଣ ଶୁଣନ୍ତୁ, ଦେଖୁଥାନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ। ସେ ପ୍ରଭୁଙ୍କ ଶ୍ରୀମୁଖକୁ ଚାହିଁ ଏପରି ଭାବବିହ୍ୱଳ ହୋଇପଡ଼ିଲେ ଯେ ପ୍ରଭୁଙ୍କୁ କଦଳୀ ପରିବର୍ତ୍ତେ ଚୋପା ଖୁଆଇ ଦେଇ କଦଳୀକୁ ଫୋପାଡ଼ି ଦେଲେ। ପ୍ରଭୁ ହସି ହସି ଓହୋ ଶାନ୍ତି ବୋଲି କହିବାରୁ ସେ ଖୁଆଇବା ବନ୍ଦ କରି କ'ଣ ଦେଖୁଛନ୍ତି ନା କଦଳୀ କାହିଁ, କଦଳୀ ପରିବର୍ତ୍ତେ ଚୋପା ଖୁଆଇ ଦେଇଛନ୍ତି, କଦଳୀ ଗୁଡ଼ାକ ସବୁ ପଡ଼ିଛି। ଲଜ୍ଜିତ ହେଲେ, ଦୁଃଖ କରି ପ୍ରଭୁଙ୍କୁ ନିଜ ଦୋଷ ପାଇଁ କ୍ଷମା ମାଗିଲେ। ପ୍ରଭୁ ହସି ହସି ତାଙ୍କଠୁ ବିଦାୟ ନେଇ ଚାଲିଗଲେ। ନାରଦ ଏ ଦୃଶ୍ୟ ଦେଖି ତାଙ୍କ ମନ କଥା ଜାଣିପାରିଲେ, ଆଉ ସିଏ ମଧ୍ୟ ଲଜ୍ଜିତ ହୋଇ ଚାଲିଗଲେ। ଏ ଆକୁ କ'ଣ କୁହାଗଲା ନା ରାଗାନୁଗା ଭକ୍ତି। ରାଧାଙ୍କର, ଗୋପାଙ୍ଗନାମାନଙ୍କର, ତପି କପିମାନଙ୍କର, ଆଉ ବର୍ତ୍ତମାନ ଯେଉଁ ସେବକମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ ସେଇ ପ୍ରେମ ଭକ୍ତିରେ ପ୍ରଭୁଙ୍କ ସାଙ୍ଗରେ ଜଡ଼ିତ ହେଇକିରି ଅଛନ୍ତି। ଆମେ ଏବେ ଦେଖୁଥାଏ ପ୍ରଭୁ ବଳଦେବ ସେ ସୁନାବେଶରେ ମଣ୍ଡିତ ହେବେ, ତାଙ୍କ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେମିତି
ପାଟ ଶାଢ଼ୀ କେମିତି ଗୁଡ଼ଉଛନ୍ତି ମହାବାହୁଙ୍କର, ମାନେ ବଡ଼ ଠାକୁର ବଳଭଦ୍ରଙ୍କର ମହାବାହୁରେ କେମିତି ପାଟ ଶାଢ଼ୀ, ନାଲି ପାଟ ଶାଢ଼ୀ କେମିତି ଗୁଡ଼ଉଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବଂ ଧୀରେ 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 ସବୁ ଜିନିଷ କେମିତି ସୁସଜ୍ଜିତ କରିଦେବେ।
ଗୋଟିଏ ଗୋଟିଏ ପାହାଚ ଯାହା ସ୍ଥିର ହେଇଛି। କିନ୍ତୁ ଏଇ ଯେଉଁ ପୂର୍ବ କଥାଟା ମୁଁ କହିଲି ଯେ ଏକାଗ୍ର ଭାବ ଦେଖନ୍ତୁ, ସେଠି ଆଉ କିଛିକୁ ଦୃଷ୍ଟି ନାହିଁ। ଆମେ ପଣ୍ଡିତ କୃଷ୍ଣ ମିଶ୍ରଙ୍କଠୁ ଶୁଣିବା।
ବଡ଼ ସୁନ୍ଦର କଥାଟିଏ ଆଲୋଚନା ଚାଲିଛନ୍ତି। ଏଇ ଯେଉଁ ବର୍ତ୍ତମାନ ପାଟ କନା ସବୁ ପିନ୍ଧୁଛନ୍ତି, ବଳଭଦ୍ର ସୁଭଦ୍ରା ମାଙ୍କୁ ମଧ୍ୟ ପିନ୍ଧାଯାଉଛି। ଆପଣ ଦେଖିବେ ୟା ଭିତରେ ସିଏ ହେଉଛନ୍ତି ମେକଅପ୍। ଆଜିର ଯେଉଁତକ ରହିବେ ଏଠି, ସେମାନେ ହଉ ତାଙ୍କ ଭିତରେ ପାଟ ବସ୍ତ୍ର ପିନ୍ଧିଲା ଲୋକ ହେଉଛନ୍ତି ପୁଷ୍ପାଳକ, ଖୁଣ୍ଟିଆ, ମେକାପ, ଭିତରଛୁ ଆଉ ତଳିଛୁ ମହାପାତ୍ର। ମୋ ମନ ଭିତରେ ଗୋଟେ ପ୍ରଶ୍ନ ଆସେ, ଭଗବାନ ବିଭିନ୍ନ ବେଶ ହେବେ, ବିଭିନ୍ନ ବେଶରେ ସୁସଜ୍ଜିତ ହେବେ, ଏକଥା ସତ୍ୟ। ଏବଂ ଏପଟେ ଦେଖିବେ ତିନି ଗୋଟି ବଳା ମଧ୍ୟ କରାଯିବ। ଏବଂ ଏ ତିନି ଗୋଟି ବଳା ଭିତରୁ ଜଗନ୍ନାଥଙ୍କର ତିନୋଟି ବଳା, ବଳଭଦ୍ରଙ୍କର ତିନୋଟି ବଳା ଏବଂ ମାତା ସୁଭଦ୍ରାଙ୍କର ତିନୋଟି ବଳା। ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ଦେଖନ୍ତୁ, ବଳଭଦ୍ରଙ୍କର ଚତୁଃପାର୍ଶ୍ୱରେ ଏବେ ବଳା ଦେବା ଆରମ୍ଭ ହେଇଗଲା। ଗୋଟିଏ ନାଲି ବଳା ଆଉ ଦୁଇଟି ଧଳା ବଳା। ବଳା କହିଲେ ଆପଣମାନେ କ'ଣ ବୁଝୁଛନ୍ତି ନା ସେ ଗୋଟିଏ ପାଟ, ତାକୁ ଏଭଳି ଭାବରେ ସେମାନେ ଆଉ ସଜାଡ଼ିଛନ୍ତି, ସେ ବଳା ଆକୃତିରେ ଦେଖାଯାଉଛି।
ମୋଡ଼ି ମୋଡ଼ିକିରି
ଯେମିତି ଆମେ ଦଉଡ଼ି ବଳି ଦଉଡ଼ିଟାକୁ ବଳେ ଝୋଟରୁ ଦଉଡ଼ି ପ୍ରସ୍ତୁତ କରେ, ସେଇଭଳି ସେମାନେ ମୋଡ଼ି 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 ସେମାନଙ୍କୁ ବଳା ଆକୃତି କରିବେ। ବଳଭଦ୍ରଙ୍କର ଚତୁଃପାର୍ଶ୍ୱରେ ଦୁଇଟି ଧଳା ଏବଂ ଗୋଟିଏ ନାଲି, ଜଗନ୍ନାଥଙ୍କର ଦୁଇଟି ନାଲି ଏବଂ ଗୋଟିଏ ହେଉଛି ଧଳା, ଏବଂ ମା ସୁଭଦ୍ରାଙ୍କର ଗୋଟିଏ ଧଳା ଗୋଟିଏ ନାଲି। ଏବଂ ଆଉ ଗୋଟିଏ କଥା ମୋ ୟା ଭିତରେ ମନ ଭିତରେ ପ୍ରଶ୍ନ ଆସେ, ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ବେଶ ଭିତରୁ ଆମେ ଦେଖିବା ଯେତେବେଳେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ହେଇଯିବ ଭାଦ୍ରବ ମାସ ଦଶମୀ ଦିନ ପ୍ରଭୁଙ୍କର ଗୋଟେ କୃଷ୍ଣ ବଳରାମ ବେଶ ହେବ ଏବଂ ସେଇ ଯେଉଁ କୃଷ୍ଣ ବଳରାମ ବେଶରେ ସେ ବଣଭୋଜି ଲୀଳା ଗୋଟେ କରାଯିବ। ତାକୁ ମଧ୍ୟ ଆରମ୍ଭ କରିଥିଲେ ପ୍ରତାପ ରୁଦ୍ରଦେବ।
ଏଇ ପ୍ରତାପ ରୁଦ୍ରଦେବଙ୍କ ମନ ଭିତରେ, ଆମ ମନ ଭିତରେ ମଧ୍ୟ ପ୍ରଶ୍ନ ଆସେ, ଅଷ୍ଟମୀ ଦିନ ଜନ୍ମ ହେଲେ ଦଶମୀ ଦିନ କେମିତି ବେଶ ହେଲେ? ଏହା ଗୋଟିଏ ଦିନ ଭିତରେ ସମ୍ଭବ ଭଗବାନଙ୍କ ପାଇଁ ହେଇପାରେ, କିନ୍ତୁ ସାଧାରଣ ମନୁଷ୍ୟ ବୁଝିବା ମଧ୍ୟ ଏଇଟା ହେଉଛି କଷ୍ଟ। ତେଣୁ ଆମେ ବିଚାର କରିବା, ଗୋଟିଏ ବର୍ଷ ପରେ ହେଇପାରେ ବା 2 ବର୍ଷ ପରେ ହେଇପାରେ। ପ୍ରଭୁ ତ ମାତ୍ର 12 ବର୍ଷ ରହିଲେ, ଅଧିକ ବର୍ଷ ରହିଲେନି। ତେଣୁ ବା ଗୋଟିଏ ଦିନ ପରେ ମଧ୍ୟ ହେଇପାରେ। ତାହା ହେଉଛି ବଣଭୋଜି ବେଶ, ଯାହାକୁ ପ୍ରତାପ ରୁଦ୍ରଦେବ ଆରମ୍ଭ କରିଥିଲେ।
ଏଇ ବଳା ତିଆରି।
ଦ୍ୱିତୀୟରେ ପୁଣି ବଳା ଆପଣମାନେ ଦେଖୁଛନ୍ତି। ଦ୍ୱିତୀୟରେ ହେଉଛନ୍ତି କାଳୀୟ ଦଳନ ବେଶ। କାଳୀୟ ଦଳନ ବେଶକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯାହା ସେଇ ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ସମ୍ପନ୍ନ ହୁଏ, ଯାହାକୁ ମଧ୍ୟ ବଡ଼ ଏକାଦଶୀ ବୋଲି ଆପଣମାନେ ଜାଣିଛନ୍ତି। ଭାଦ୍ରବ ମାସ ଶୁକ୍ଳ, ଭୁଲ ହେଇଗଲା, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ହେଉଛି ବଡ଼ ଏକାଦଶୀ। କୃଷ୍ଣପକ୍ଷ ଏକାଦଶୀରେ ଇଏ କାଳୀୟ ଦଳନ ବେଶ ହୁଏ। ୟାକୁ ମଧ୍ୟ ସେଇ ଆରମ୍ଭ କରିଥିଲେ ସେଇ ପ୍ରତାପ ରୁଦ୍ରଦେବ। ବିଚାର କରନ୍ତୁ, ଚୈତନ୍ୟଙ୍କର ସଂସ୍ପର୍ଶରେ ଆସି ପ୍ରତାପ ରୁଦ୍ରଦେବ କେତେ କ'ଣ ବ୍ୟବସ୍ଥା କରି ଚାଲିଛନ୍ତି। ପ୍ରଳମ୍ବାସୁର ବଦ୍ଧ ବେଶ ଆସିଯିବ ବା ସେଇ ଭାଦ୍ରବ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥିରେ। ୟାକୁ କିନ୍ତୁ ଆରମ୍ଭ କରିଛନ୍ତି ଭକ୍ତ ଶ୍ରେଷ୍ଠ ମତ୍ତ ବଳରାମ ଦାସ। ଏବଂ ବଳିବାମନ ବେଶ ଆସିଯିବ ସେଇ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ। ଏକାଦଶୀ ଶତାବ୍ଦୀରୁ ଇଏ ବେଶ ଆରମ୍ଭ ହେଇଛି। ଏ ବେଶ ଆଜିର ବେଶ ନୁହେଁ, କାରଣ ଭଗବାନଙ୍କୁ ଆମେ ଯେତେବେଳେ କହିଛେ ରଥେତୁ ବାମନଙ୍କ ଦୃଷ୍ଟିଆ ପୁନର୍ଜନ୍ମ ନ ବିଦ୍ୟତେ, ତେଣୁ ଏକାଦଶ ଶତାବ୍ଦୀରୁ ଆରମ୍ଭ ହେଇଗଲାଣି ଇଏ ବାମନ ବେଶ। ତେଣୁ ପ୍ରଭୁ ବାମନ ବେଶ ହେଉଛନ୍ତି।
ସେଇ ବାମନ ବେଶଠୁ ଆମେ ପୁଣି ଆଗକୁ ବିଭିନ୍ନ ବେଶର କଥା କହିବା। ଏବେ ଆପଣମାନେ ଲକ୍ଷ୍ୟ କରନ୍ତୁ କେମିତି ବଳା କେମିତି ତିଆରି ହେଉଛି ତା ଲକ୍ଷ୍ୟ କରନ୍ତୁ, ଭାବନ୍ତୁ। ଆଉ ଆମେ ନବା ବିରତି।
ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ, ଓ, ବିତି ଯାଉ ଏ ଜୀବନ ତୋ ବଦନ ଚାହିଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ
ଭକ୍ତି ନୈବେଦ୍ୟ ବବୁଲ।